ଭାଇ, ଡୋମ୍ ଡୋମଣି ବାଟ କୋଉଟା? ଏଇ ରାସ୍ତାଟା।
ଗୋଡ଼ ଉଠେଇବ, ଗୋଡ଼ ଉଠେଇବ।
ଏ ଗାଡ଼ିଟା ପୁରା ପାଣି ଦେଖିପାରୁଥିବେ। ଆମେ ଆସିଗଲୁ କଚ୍ଚା ରାସ୍ତାରେ।
ଜଙ୍ଗଲ।
ଏଇ ଦେଖିକି ଚାଲ ଟିକେ। ରାସ୍ତା ପୁରା ଦେଖିପାରୁଥିବେ, ପୁରା ଜଙ୍ଗଲ, ପୁରା ନିଛାଟିଆ ଜଙ୍ଗଲ, କେହି ନାହିଁ। ଲୋକ କୁହେ କ'ଣ ହାତୀ ଟାତି ସବୁ ଅଛି। ଆମେ 2 ଜଣ ଯାଉଛୁ, ଆଉ କେହି ବି ନାହିଁ। ଡର ବି ବହୁତ ଜୋରେ ଲାଗୁଛି ଆଉ ଖୁସି ବି ଲାଗୁଛି, ନୂଆ ଜାଗାକୁ ଆସୁଛୁ ଆମେ। ସବୁ ତ ସେ ଉପରବାଲାର ସବୁ କାହାଣୀ, କାହିଁକିନା ଚାହିଁଲେ ରଖେ ହରି ମାରେ କିଏ। ଦେଖିପାରୁଥିବେ ପୁରା ଜଙ୍ଗଲ ଜଙ୍ଗଲ, କେହି ନାହିଁ। ଏଇଠି ଗୋଟେ କିଏ ଅଛି ବୋଧେ, ସାଇକେଲଟା ଦେଖିପାରୁଥିବେ, ଶୋଇ ପଡ଼ିଲେଣି କିଏ। ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଲୋକ କୁହେ ବହୁତ ମାନେ ଭୟାନକ ଭୟାନକ ମାନେ ପଶୁ ପକ୍ଷୀ ସବୁ ଅଛି।
ପୁରା ରାସ୍ତାରେ ଜଙ୍ଗଲ ରାସ୍ତା, ଜଙ୍ଗଲ ପୁରା
ପୁରା ଜଙ୍ଗଲ,
ମାଟି ରାସ୍ତା।
ହଁ, ପୁରା କଚ୍ଚା ରାସ୍ତାଟା, ପୁରା ଖାଲି ପାଣି କାଦୁଅ।
ହ୍ୟାଲୋ।
ଦେଖୁଥିବେ ଭାଇ, ପୁରା ଜଙ୍ଗଲ ବାଟଟା ପୁରା।
Hello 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 hello.
ଦେଖୁଥିବେ ପୁରା ଭ୍ୟୁଜଟା କେମିତି ଆଉଛି। ମତେ ପୁରା ବୋବାଲ ଲାଗୁଛି। ଯେତେ ଏକ୍ସାଇଟେଡ୍ ଅଛି, ଯେତେ ଖୁସି, ତଥାପି ସେତିକି ଆମ ମନରେ ଡର, କାହିଁକିନା କେତେବେଳେ ବି ହାତୀ ପହଞ୍ଚିଯିବ, ଆମକୁ ବଞ୍ଚିବା ପାଇଁ ବି କେହି ନଥିବେ, କାହିଁକିନା ଫାଙ୍କା ପୁରା ଜଙ୍ଗଲ, ଦେଖିପାରୁଥିବେ, କେହି ବି ନାହିଁ ଏଠି। ଆମେ ବି ଜଙ୍ଗଲ ଭିତରେ ମାନେ ଭୁଲି ଯାଉଛୁ ବାଟଟା କୋଉଟା। ଆସୁଛି ଗୋଟେ କିଏ ଭାଇ ହେରିକା ସବୁ ଆସୁଛି। ଆମେ ପହଞ୍ଚିଗଲୁଣୁ ସାୟଦ ଲାଗୁଛି ଆମକୁ, ପହଞ୍ଚିଗଲୁଣୁ ବି।
ପହଞ୍ଚିଗଲି। ଏଇବା ପହଞ୍ଚିଲି। କୁଆଡ଼େ ଯିବା କୁଆଡ଼େ?
ଭିତରେ ତ ମନ୍ଦିର ଟାଇପର ଦେଖାଯାଉଛି ତା ମଣ୍ଡପଟା।
ଆଉ ସିଆଡ଼େ କିଛି ନାହିଁ ବୋଧେ।
ନା, ପାହାଡ଼ ଉପରେ ପୁରା। ସାୟଦ ଲାଗୁଛି ଆମେ ପହଞ୍ଚିଗଲୁଣୁ ବୋଧେ। ଚାଲ, ଉପରକୁ ଚାଲ। ସମସ୍ତେ ମୋବାଇଲ।
ହଁ, ସେଇଟା ମନେ ପାରୁଛି।
ଫାଇନାଲି ଆମେ ପହଞ୍ଚିଗଲୁ ଡମଡମଣିରେ।
ଡ୍ୟାମ୍।
ପାହାଡ଼ ଖାଲି। ସେତିକି ଏକ୍ସାଇଟ୍ ଥିଲୁ, ସେତିକି ଖୁସି ବି ଆମେ ହେଇଗଲୁ, ପହଞ୍ଚିଗଲୁଣୁ ଆମେ ଫାଇନାଲି। ଦେଖିପାରୁଥିବେ କେତେ ଖୁସି ମନରେ ଆମର। ସୁମନ୍ତ ଭାଇ ଯାଉଛି ତଳକୁ, ଯେଉଁ ଯାଉଛି ପାଣି ଗୋଡ଼ ହାତ ଧୋଇବାକୁ, କାଦୁଅ ହେଇଯାଇଛି ତାର। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଏନ୍ଜୟ କରୁଛୁ, ବହୁତ କିଛି। ଏବେ ଆମ ସବୁ ସାଙ୍ଗ ପିଲା ସବୁ ଆସିଥିଲେ, ରିଲ୍ସ ଫିଲ୍ସ ବନଉଛି ଭାଇ ହେରିକା ସବୁ। ଦେଖିପାରୁଥିବେ, ବଢ଼ିଆ ସ୍ପଟ୍ ପୁରା। ଏମିତି ନିଆରା ଜାଗା ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି। ଏତେ ପାଖରେ ରହିକି ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଆଜି, ବହୁତ ଭଲ ଲାଗୁଛି। ସେପଟେ ବି ଭାଇମାନେ ସବୁ ପିକନିକ୍ କରୁଛନ୍ତି। ପୁରା ପିକନିକ୍ ସ୍ପଟ୍ ମାନେ ମସ୍ତ ଲାଗୁଛି, ନିଆରା ପୁରା। ଏମିତି ନିଆରା ପିକନିକ୍ ସ୍ପଟ୍ ବି ମୁଁ ଆଜି ପାଇଁ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆଉ ତ ଜୀବନରେ କହି ହେଉନି କୁଆଡ଼େ କିଏ ଯିବ କି ନ ଯିବ, ଠିକ୍ ନାହିଁ। ଦେଖିପାରୁଥିବେ ମାନେ ରିଲ୍ସ ହେରିକା ସବୁ ବନାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ରିଲ୍ସର। ମାନେ ରିଲ୍ସ ହେରିକା ବନା ଚାଲିଛି, ବଢ଼ିଆ ଭ୍ୟୁଜ୍ ପୁରା ଆଉଛି। କରିଥିବେ, ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ଛୋଟ ପିଲା ଗୁଡ଼ା ଦେଖିବେ ବନିଶୀ ପକଉଛି। ଚାଲନ୍ତୁ ପଚାରିବା କ'ଣ ମାଛ ଧରୁଛି ସେମାନେ। ପୁଅ, ମାଛ ପଡୁଛି?
ମୁଁ ଏଇ ପକେଇଛି। କଣ ପଳେଇଲୁ କିରେ?
ଏ ଧରି ପକେଇଲା କ'ଣ ଗୋଟେ। କି ମାଛ ଏଇଟା? କୋଉ ମାଛ? ଏ ଆମ ସାଣ୍ଟ ଧରି ପକେଇଲା ଗୋଟେ କୋଉ ମାଛ। ଧ ଧ ଧ ଧ ଧ ଧ ଧ। କେଡ଼ିକି ଟିକେ ଟିକେ ମାଛ। ନିଅ ଏଥିରେ ନିଅ, ଦେଖ। ଦେଖିବା ତ ମାନେ ପୁରା ଛୋଟ ଛୋଟ ପିଲା ଗୁଡ଼ା କେମିତି ବନିଶୀ ପକେଇ ମାଛ ଧରୁଛି।
ପୁଣି ଗୋଟେ ଧରି ପକେଇଲେ। ଭାଇ କ'ଣ ଗୋଟେ ପକଉଛି, ଦଣ ନା କ'ଣ? ଓ ଓଇ।
ସେଇଠି ଅନେଇଥିବୁ, ସେ ଭିଡ଼ିବ ଜୀବନ କାଲି ଡେଇଁବାକୁ ପଡ଼ିବ, ପାଣି ଡେଇଁବାକୁ ପଡ଼ିବ, ପତ୍ର ଧରେ ପତ୍ର ଭିଡ଼ିଲେ।
ଦେଖିବାରେ ତ ମୋତେ ଗୋଡ଼ ହେଉଛି, ଦେଖିବା। ଗଛରେ ଚଢ଼ି ଯାଇ ଦେଖିବା, କେଡ଼େ ଟିକି ଟିକି ଗୁଡ଼ା। ଦେଖିଥିବେ ସାଙ୍ଗମାନେ, ଆମେ ବୁଲାବୁଲି ସରିଗଲାଣି, ଫାଇନାଲି ଆମେ ପଳେଇବୁ। ବହୁତ ଏନ୍ଜୟ କଲୁ, ବହୁତ ମଜା କଲୁ ବି। ଦେଖିପାରୁଥିବେ। ଫାଇନାଲି ଆମେ ରୁମ୍କୁ ଏବେ ପଳେଇବୁ। ଟାଇମ୍ ବି ବହୁତ ହେଲାଣି, ଭୋକ ବି ବହୁତ ଜୋରେ କଲାଣି, ପାଣି ବି ଆଣିଲୁ, ବହୁତ ଶୋଷ କଲାଣି ବି। ଆଉ ରଖୁଛୁ ଛୋଟ ମିନି ବ୍ଲଗ୍ଟେ। ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା। ଆଉ କ'ଣ କହିବି, ମୋ ଯଦି ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ, କମେଣ୍ଟ ଟିକେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା।